ମିଳିତ ଜାତିସଂଘର 75 ବର୍ଷ ପୂର୍ତ୍ତି ଅବସରରେ କିସ୍ ଶାଖାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଭବାନୀପାଟଣା ନିକଟ ବାଦଲି ଗ୍ରାମଠାରେ ନିର୍ମାଣାଧୀନ କିସ୍ର ଶାଖା ବିଦ୍ୟାଳୟଠାରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣା ଓ ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଟ୍ ଓ କିସ୍ର କର୍ମଚାରୀମାନେ ସପ୍ତାହେ ଧରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବେ। କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ସପ୍ତାହେ ଧରି ବୃକ୍ଷରୋପଣ କରାଯିବ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ବାଦଲିଠାରେ ନିର୍ମାଣାଧୀନ କିସ୍ ଶାଖା ବିଦ୍ୟାଳୟରୁ କରାଯାଇଛି। ବୃକ୍ଷ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଏଭଳି ନିଆରା ଓ ମହତ୍ କାର୍ଯ୍ୟ ଅଭିଯାନକୁ ସାରା ରାଜ୍ୟରେ କରିବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଲକ୍ଷ୍ୟ ରଖିଥିବାରୁ ଏହାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜି ହେଉଛି ୟୁଏନ୍ର 75 ଇୟର୍ସ ପାଳନ ହେଉଛି। ତା ପାଇଁକା ମାନେ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଅଛି। ତେଣୁ ଏଇ କାର୍ଯ୍ୟକ୍ରମ ସହିତ ବିଭିନ୍ନ ବ୍ଲକରେ କେମିତି ଖାଦ୍ୟ ଯାଇକି ପିଲାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମକୁ କୁହାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଜିନିଷ ଯାହା ପିଲାଙ୍କର ଦରକାର, ଖାଇ ଯେଉଁ ପାଠପଢ଼ା ଉପକରଣ, ସେସବୁ ଜିନିଷ ଆସିକି ଏଠି ପହଞ୍ଚି ପାରୁଛି। ଏଇଟା ହେଉଛି ସାର୍ଙ୍କର ବହୁତ ବଡ଼ ପ୍ରୟାସ।
କିସ୍ କ୍ୟାମ୍ପସରେ ଆଜି ଆମେ ପଞ୍ଚମ ଥର ଶୁଖିଲା ଖାଦ୍ୟ ସବୁ ବ୍ଲକରେ ବାଣ୍ଟବାର କାର୍ଯ୍ୟକ୍ରମ ରଖିଛୁ। ତାର ସାଙ୍ଗରେ ଆଜି UN 75 years celebration କରୁଛୁ। ଏ ଉପଲକ୍ଷେ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିବର୍ଷ ସପ୍ତାହବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମ କରସନ୍। ଆଜି ଆମେ 18ରୁ 24 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକରେ ବହୁତରୁ ବହୁତ କେନ୍ତା ବୃକ୍ଷରୋପଣ କରାଯାଇପାରିବ, ସେଥିଲାଗି ଆମେ ସମସ୍ତଙ୍କର ସହଯୋଗରେ ଆମେ ଏଇ ଗୋଟେ ମହାନ କାର୍ଯ୍ୟକ୍ରମକେ, ଅଭିନବ ପ୍ରୟାସକୁ ଆମେ ସମର୍ଥନ କରୁଛୁ।
ସାରା ଜିଲ୍ଲାରେ 13ଟା ବ୍ଲକରେ ଏ କାର୍ଯ୍ୟକ୍ରମ ଆମର 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଏଇଟା ପରିବେଶକେ ବଞ୍ଚେଇବାର ଲାଗି ଏ ପ୍ରୟାସ। ସେଥିଲାଗି ଆମେ କିସ୍ କ୍ୟାମ୍ପସରୁ ଆରମ୍ଭ କରୁଛୁ ଆଉ ସାରା ବ୍ଲକରେ, ଜିଲ୍ଲାର ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ହେବ।